ନମସ୍କାର। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଆଉ ବନ୍ୟା ତାଣ୍ଡବ ରଚୁଥିଲା ବେଳେ ଓଡ଼ିଶାର ଅନେକ ଜିଲ୍ଲାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଡ଼ ବିଚିତ୍ର ଏହି ପ୍ରକୃତିକୁ ନେଇ ଆରମ୍ଭ କରିବା ଆଜିର ବଙ୍କା କଥା। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ଅବଶ୍ୟ ଜଗନ୍ନାଥ ଦର୍ଶନରେ ଯିବା ପୂର୍ବରୁ ନିଜର ପରିଚୟ ପତ୍ର ପକେଟରେ ରଖିବା ସବୁବେଳେ ମନରେ ରହିବ କି ନାହିଁ, ସେ ବିଷୟରେ କିଛି ଶୁଣାଯାଇନାହିଁ। ଟମାଟୋ ଚୋରି କରିବା କଥା କାନ ଶୁଣିଥିଲା, ହେଲେ 2.5 ଲକ୍ଷ ଟଙ୍କାର ଟମାଟୋ ବୋଝେଇ ଟ୍ରକକୁ ହାଇଜାକ୍ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗିରଫ ହୋଇବା କଥା କେବେ କେହି ଶୁଣିନଥିଲା। ଯେତିକି ଟମାଟୋ ଚୋରି ହେଇଥିଲା, ସେଥିରେ ଦୁଇ ଚାରିଟା ରାଜନୈତିକ ସଭା ଭଣ୍ଡୁର ହୋଇଯାଇପାରିଥାନ୍ତା ବୋଲି ଚର୍ଚ୍ଚା ଧରିଛି। ଜଗତସିଂହପୁର ଜିଲ୍ଲାରେ 40% ଡାକ୍ତର ପଦ ଖାଲି ଥିବା ଜଣାପଡ଼ିଛି। ବ୍ରହ୍ମପୁରଠୁ କଟକ ପର୍ଯ୍ୟନ୍ତ ଯେତେ ସଂଖ୍ୟାରେ ନକଲି ଡାକ୍ତରଙ୍କୁ ଠାବ କରାଯାଇଛି, ସେଥିରେ ଅସଲି ଡାକ୍ତର ମୋଟେ ନ ରହିଲେ ବି କିଛି ଅସୁବିଧା ହେବ ନାହିଁ ବୋଲି ଆଲୋଚନା ହେଉଛି। କଂଗ୍ରେସରେ ଏବେ ଏବେ 4 ରିଟାୟାର୍ଡ ଅଫିସର ଯୋଗ ଦେଇଛନ୍ତି। ପୂର୍ବରୁ ଯୋଗ ଦେଇଥିବା ରିଟାୟାର୍ଡ ମୁଖ୍ୟ ସଚିବଙ୍କ ଦିହରେ ଲାଗିଥିବା ଚୁମ୍ବକ ଏମାନଙ୍କୁ ଟାଣି ଆଣିଥିବା ଲୋକେ ଆଲୋଚନା କରୁଛନ୍ତି। ଏମ୍ସ ଡାକ୍ତରଖାନାରେ ସୁରକ୍ଷାକର୍ମୀ ଆଉ ଡାକ୍ତରଖାନା କର୍ମଚାରୀଙ୍କ ମଧ୍ୟରେ ହାତାହାତି, ମାଡ଼ ପିଟି ଆଉ ସାଂଘାତିକ ଝଗଡ଼ା ହେଇଥିବା ଜଣାଯାଇଛି। ହେଲେ ଝଗଡ଼ା ସମୟରେ କାଜୁଆଲିଟି ଖୋଲା ରହିଥିଲା କି ନାହିଁ, ତାହା ଜଣାପଡ଼ିନାହିଁ। ରାସ୍ତାରେ ଯାଉ ଯାଉ ଏକ କୁକୁଡ଼ା ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଞ୍ଚଳରେ ରବିବାରଟି ଖୁବ୍ ଆନନ୍ଦରେ ବିତି ଯାଇଥିଲା। ଯିଏ ଯାହା ପାରିଥିଲା କୁକୁଡ଼ା ନେଇଯାଇ ରନ୍ଧାବଢ଼ା କରି ଖାଇଥିବା ଖବର ଆମକୁ ମିଳିଛି। କଟକରେ ଏକ ଅତ୍ୟାଧୁନିକ ଆର୍ଟ ଗ୍ୟାଲେରୀ ନିର୍ମାଣ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। 2011ରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ବି ଏଯାଏ ସରୁନଥିବା ଜଣାଯାଇଛି। କୋଣାର୍କ ମନ୍ଦିରଠାରୁ ଅଧିକ କାରୁକାର୍ଯ୍ୟ ହେଉଥିବାରୁ 12 ବର୍ଷ ଟପିବାକୁ ବସିଲାଣି ବୋଲି ସରଳ ଚିତ୍ରପ୍ରେମୀମାନେ କହୁଛନ୍ତି। 24 ନିର୍ବାଚନରେ କଂଗ୍ରେସର 100 ବିଧାୟକ ଓ 15 ସାଂସଦ ପ୍ରାର୍ଥୀ ବିଜୟୀ ହେବେ ବୋଲି ଚାଞ୍ଚଲ୍ୟକର ଭବିଷ୍ୟବାଣୀ ଦେଇଛନ୍ତି କଂଗ୍ରେସ ବିଧାୟକ ଭାଲୁ ବାହିନୀପତି। କେହି କେହି ଏହାକୁ ଗାଲୁଆଙ୍କ ବାରବାଟୀ ଚାଷ କହୁଥିଲା ବେଳେ ମୋକିମ ଆଉ ଚିରଞ୍ଜୀବଙ୍କ ସମର୍ଥକମାନେ ନାକରେ ରୁମାଲ ଦେଇ ହସୁଥିବା ଜଣାଯାଇଛି। ବୋରୱେଲରେ ଖସି ପଡ଼ିଥିବା 3 ବର୍ଷର ଶିଶୁ ଶିବମ ଉଦ୍ଧାର ହୋଇଛି ବିହାରର ନାଳନ୍ଦା ଅଞ୍ଚଳରୁ। ଉଦ୍ଧାରକାରୀ ଦଳଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା ବେଳେ ବୋରୱେଲରେ ଛୁଆ ଖସି ପଡ଼ିବା ଏକ ଜାତୀୟ ସମସ୍ୟା ଭାବେ ଘୋଷଣା କରିବାକୁ ଦାବି ହେଉଛି। ଜେଇ ସିଭିଲ ମୁଖ୍ୟ ପରୀକ୍ଷା କ୍ୟାନସଲ ହୋଇଯାଇଛି। ପୁଣି 3 ସେପ୍ଟେମ୍ବରରେ ହେବ ବୋଲି ଘୋଷଣା ଶୁଣିବା ପରେ ପ୍ରଶ୍ନପତ୍ର ଲିକ୍ ସହିତ ସମ୍ପୃକ୍ତ ନଥିବା ପରୀକ୍ଷାର୍ଥୀ ଏଥିରେ ସେମାନଙ୍କର ଦୋଷ କ'ଣ ବୋଲି ପଚାରିଛନ୍ତି। ପୁଣି ଥରେ ଗୋଟିଏ ଦିନରେ ଯିବା ଆସିବା, ଖାଇବା ଖର୍ଚ୍ଚ ସରକାର ବହନ କରିବାକୁ ଦାବି ହୋଇପାରେ ବୋଲି ଶୁଣାଯାଉଛି। ଆଜି ପାଇଁ ଏତିକି।